କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଦେଶର ସବୁଠୁ ବଡ଼ ଜବ୍ ରାକେଟ ଠକ। ବିହାର ଗୋପାଲଗଞ୍ଜରୁ ଗିରଫ ହେଲା ଧରମପାଲ ସିଂ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ନାଁରେ ଚାକିରି ଦେବାକୁ କହି ୬.୫ କୋଟି ଟଙ୍କା ଠକେଇ ଅଭିଯୋଗରେ ଧରମପାଲଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ପ୍ରାୟ 17ଟି ରାଜ୍ୟରେ ନିଜର ନେଟୱାର୍କ ଲମ୍ବେଇଥିବା ଧରମପାଲ 1 ଲକ୍ଷ ଚାକିରି ଆଶାୟୀଙ୍କୁ ଠକିଛି ଆଉ ଲୁଟ୍ ଟଙ୍କାରେ ତିଆରି କରିଥିଲା ଫିଲ୍ମ।
ଠକ, ଦୁର୍ଦ୍ଦାନ୍ତ ଠକ, ବଡ଼ ଠକ। ଠକ ଖୋଲିଥିଲା ଜବ୍ ୱେବସାଇଟ୍। 17ଟି ରାଜ୍ୟରେ ଚାଲିଥିଲା ନେଟୱାର୍କ। ରଙ୍ଗୀନ ଦୁନିଆରେ ଲାଗିଥିଲା ଠକେଇ ଟଙ୍କା। ଅଣ୍ଡରଗ୍ରାଉଣ୍ଡ ସାଜି ଅପରେସନ କରିଥିଲା ଇଓଡବ୍ଲ୍ୟୁ। ଗିରଫ ହେଲା ମାଷ୍ଟର ମାଇଣ୍ଡ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ବଡ଼ ଠକ। ବିହାର ଗୋପାଲଗଞ୍ଜରୁ ଅଭିଯୁକ୍ତ ଧରମପାଲ ସିଂଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ନାମରେ 6 କୋଟି 50 ଲକ୍ଷ ଟଙ୍କା ଠକିଥିଲା। 17ଟି ରାଜ୍ୟରେ ପ୍ରାୟ 1 ଲକ୍ଷ ଯୁବକ ଯୁବତୀଙ୍କୁ ଠକିଥିଲା ଅଭିଯୁକ୍ତ ଧରମପାଲ। ଇଓଡବ୍ଲ୍ୟୁ ଆଇଜି ଜୟନାରାୟଣ ପଙ୍କଜ କହିଛନ୍ତି, ଅଭିଯୁକ୍ତ ଏକ ଫେକ୍ ୱେବସାଇଟ୍ ଖୋଲିଥିଲା ଆଉ ଚାକିରି ପାଇଁ ବିଜ୍ଞାପନ ଦେଉଥିଲା। ଦିଲ୍ଲୀ, ମୁମ୍ବାଇ, ଡେରାଡୁନରେ ଅଫିସ ଥିଲା। ଯେଉଁମାନେ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାଗୁଡ଼ିକରେ ବିଭିନ୍ନ ପଦପଦବୀରେ ଚାକିରି ଚାହୁଁଛନ୍ତି, ସେମାନେ ଆବେଦନ କରିବାକୁ କୁହାଯାଇଥିଲା। ପରେ ଟଙ୍କା ଦେବା ପରେ ଆଶାୟୀ କୌଣସି ଚାକିରି ପାଇନଥିଲେ। ଏନେଇ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଥିଲା ଇଓଡବ୍ଲ୍ୟୁ।
ସେ ସଂସ୍ଥାର ନାମ ଅଛି ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ। ତାର ଏକ ୱେବସାଇଟ୍ ଥ୍ରୁ ସେମାନେ ଏଟଲିଷ୍ଟ 17 ଷ୍ଟେଟ୍ର ସେ ଜବ୍ ଫ୍ରଡ୍ ସେମାନେ ରନ୍ କରିଥିଲା। ତା ଭିତରେ ଆମର not only West Bengal, eastern ଏରିଆରେ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ବଲ୍କି even the developed state like ଆମର ତାମିଲନାଡୁ, ତେଲେଙ୍ଗାନା ଏରିଆରେ ବି ସେମାନେ ଅପରେଟ୍ କରିଥିଲା। ଏଟଲିଷ୍ଟ 17 ଷ୍ଟେଟ୍ର ଅପରେଟ୍ କରିଥିଲା। ପାଖାପାଖି ଆମେମାନେ ଏବେ ପର୍ଯ୍ୟନ୍ତ ମୋର୍ ଦେନ୍ 6.5 କରୋଡ଼ ଟଙ୍କା ସେମାନେ ଠକେଇ କରିସାରିଛନ୍ତି।
ସେପଟେ ତଦନ୍ତ ବେଳେ ଜଣାପଡ଼ିଛି, ଠକେଇ ଟଙ୍କାରେ ରଙ୍ଗୀନ ଦୁନିଆରେ ପାଦ ଥାପିଥିଲା ଅଭିଯୁକ୍ତ ଧରମପାଲ। ଠକେଇ ଟଙ୍କାରେ ସୁମିତ୍ରା ପ୍ରଡକ୍ସନ ବ୍ୟାନରରେ ସେକେଣ୍ଡ ମଦର ନାମକ ଫିଲ୍ମ ତିଆରି କରିଥିଲା। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତ ଧରମପାଲକୁ ବିହାରରୁ ଗିରଫ କରି 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ତଦନ୍ତକାରୀ team.
Money laundering through including ଏକ ସୁମିତ୍ରା ଫାଉଣ୍ଡେସନ ପ୍ରଡକ୍ସନ ହାଉସ୍ ଯେ ମୁମ୍ବାଇର ଅଛି, ସେ ଯେ ଫିଲ୍ମ ନିର୍ମାଣ କରୁଛନ୍ତି, ଏକ ଦୁଇଟା ଫିଲ୍ମ ସେମାନେ ନିର୍ମାଣ କରୁଛନ୍ତି, ସେଠି ଏ ଟଙ୍କାକୁ ବି ମନି ଲଣ୍ଡରିଂ ପାଇଁ ୟୁଜ୍ କରାଯାଇଥିଲା। ଏ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାର ଇଏ ସେକ୍ରେଟାରୀ ଅଛନ୍ତି, ଯେ ଲୋକ ଧରା ପଡ଼ୁଛି, ତାର ନାମ ଧର୍ମପାଲ ସିଂ ଅଛି। ବେସିକଲି ଗୋପାଲଗଞ୍ଜ ବିହାର ଲୋକ।
ପ୍ରଶ୍ନ ଉଠୁଛି, ଓଡ଼ିଶାରୁ କେତେ ଆଶାୟୀଙ୍କଠାରୁ କେତେ ଟଙ୍କା ଠକେଇ ହୋଇଛି? ଏହି ରାକେଟରେ ଆଉ କେଉଁମାନେ ସାମିଲ ଅଛନ୍ତି? ଓଡ଼ିଶାରେ କେହି ଏହି ରାକେଟରେ ସାମିଲ ଅଛନ୍ତି କି, ଯାହାର ତଦନ୍ତ କରୁଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।